Indian Academy of Paediatric Odisha ଶାଖା ପକ୍ଷରୁ କେନ୍ଦୁଝର ସଂସ୍କୃତି ଭବନଠାରେ 2 ଦିନିଆ ଶିଶୁ ଚିକିତ୍ସକ ସମ୍ମିଳନୀ ଏବଂ ଆଲୋଚନା ଚକ୍ର ଅନୁଷ୍ଠିତ ହୋଇଯାଇଛି। ଏହି ସମ୍ମିଳନୀରେ ମୁଖ୍ୟତଃ ଶିଶୁ ମୃତ୍ୟୁହାର କମ୍ କରିବା ତଥା ଶିଶୁମାନଙ୍କର ବିଭିନ୍ନ ରୋଗ ସମ୍ପର୍କରେ ଆଲୋଚନା କରାଯାଉଛି। ଏହିସବୁ ରୋଗରେ ଆଧୁନିକ ଚିକିତ୍ସା ପ୍ରଣାଳୀ ସମ୍ପର୍କରେ ଦେଶର ସୁନାମଧନ୍ୟ ଶିଶୁ ରୋଗ ବିଶେଷଜ୍ଞମାନେ ଆଲୋଚନା କରିଛନ୍ତି।
इधर देखिए, इधर तो 400 के लगभग अभी बच्चों का डॉक्टर इधर आया हुआ। सब इसका बारे में हमने पहले क्या पता था, अभी नया चीज़ क्या आया हुआ, अभी आगे क्या करना है, उसका बारे में बहुत बहुत लाभ हो जाएगा। ये तो बच्चों के लिए लाभ हो जाएगा। डॉक्टर का नॉलेज बढ़ जाए तो ऑटोमेटिकली ये तो बच्चों का केयर के लिए हो जाता है। इसका बहुत ज़रूरत है।
ଆଜି ଆମେ କେନ୍ଦୁଝରରେ ଆମର ଷ୍ଟେଟ୍ ପେଡ଼ିକନ୍ କରୁଛୁ, ଯେଉଁଟାକି ଗଲାଠୁ କାଲି ଦିନଠୁ ଆରମ୍ଭ ହୋଇଛି ଏବଂ ଆଜିକ ଏବଂ କାଲିକ ଚାଲିବ। ଆଉ ସେଥିରେ ଆମେ ସବୁ ଆମର ଯେଉଁମାନେ ଶିଶୁ ଚିକିତ୍ସକ ବନ୍ଧୁମାନେ ଅଛନ୍ତି, ସେମାନଙ୍କ ଲାଗି କିଛି ନୂଆ କଥା ଶିଖିବା ଲାଗି, ନୂଆ ଜିନିଷ ପ୍ରାକ୍ଟିସ୍ କରିବା ଲାଗି ଏଇ ଉଦ୍ଦେଶ୍ୟ ରଖି ଆମେ ଏଇଟା କରିଛୁ।
ତେବେ ଜିଲ୍ଲାରେ ଚଳିତ ବର୍ଷ ଏକ ସରକାରୀ ମେଡିକାଲ କଲେଜ ଆରମ୍ଭ ହେଉଥିବା ପରିପ୍ରେକ୍ଷୀରେ ଏହି ରାଜ୍ୟସ୍ତରୀୟ ଶିଶୁ ରୋଗ ବିଶେଷଜ୍ଞମାନଙ୍କର ସମ୍ମିଳନୀ ବିଶେଷ ମହତ୍ତ୍ୱ ରଖୁଥିବା ଡାକ୍ତରମାନେ କହିଛନ୍ତି।
ଆଉ ମୁଁ ଚାହୁଁଛି ଯେ ଏଇ ଯେଉଁ ରିସେଣ୍ଟ ଆଡ଼ଭାନ୍ସେସ୍ ଗୁଡ଼ା କଥା ହେବ, ଯେଉଁ ନୂଆ ମେଡ଼ିସିନ ସବୁ ଆସୁଛି, ତାହାର ବେନିଫିଟଟା ଆମର ଡାକ୍ତରମାନେ ଆମ ଡିଷ୍ଟ୍ରିକ୍ଟ ଲୋକଙ୍କୁ ଦିଅନ୍ତୁ, ଆମ ଲୋକ ଉପକୃତ ହୁଅନ୍ତୁ।
ପୁରା ଷ୍ଟେଟ୍ରୁ ବହୁତ ସାରା ଡକ୍ଟର ଆସିଛନ୍ତି, ପେରିଫେରିରୁ ବି, ମେଡ଼ିକାଲ କଲେଜ କଟକ, ଭୁବନେଶ୍ୱର ସବୁଠୁ ଆସିଛନ୍ତି। ଗୋଟେ ବଡ଼ gathering with sharing of knowledge, ମାନେ ତାଙ୍କର ଯାହା ବି ନଲେଜ୍ ଅଛି ସେଇଟା ସେୟାର କରାଯାଉଛି। ପ୍ଲସ୍ ରିସେଣ୍ଟ ଅପଡ଼େଟ୍ ଯେଉଁଗୁଡ଼ା ବି ସବୁ ନୂଆ ନୂଆ ସବୁ ଅପଡ଼େଟ୍ ଆସୁଛି, ସେଗୁଡ଼ା ବି ଆମେ ଜାଣିବାକୁ ପାଉଛୁ।
କେମିତି ଟ୍ରିଟମେଣ୍ଟ ପିଲାମାନଙ୍କୁ ବେଟର୍ କରାଯାଇପାରିବ, କେମିତି ଆମର ଶିଶୁ ମୃତ୍ୟୁ ହାର ବା ଯାହାକୁ infant mortality rate, neonatal mortality rate କହୁଛନ୍ତି, ତାକୁ କେମିତି ମଧ୍ୟ ଉନ୍ନତି କରାଯାଇପାରିବ, ସେ ବିଷୟରେ ଆମେ ସମସ୍ତେ ଆଲୋଚନା କରୁଛୁ ଏବଂ ଆ ଦେହରୁ ବହୁତ ଫଳପ୍ରଦ ହେବ ବୋଲି ମୋର ଆଶା।
ଆଦିବାସୀ ବହୁଳ କେନ୍ଦୁଝର ଜିଲ୍ଲାରେ ଏଭଳି ଏକ ସମ୍ମିଳନୀ ହେବା ଫଳରେ ଲୋକେ ଚିକିତ୍ସା କ୍ଷେତ୍ରରେ ଅନେକ ସୁଫଳ ପାଇବାକୁ ଆଶା ରଖିବା ସହିତ ଜିଲ୍ଲାରେ ମଧ୍ୟ ଚିକିତ୍ସା କ୍ଷେତ୍ରରେ ଉନ୍ନତି ହୋଇପାରିବ। କେନ୍ଦୁଝରରୁ ଅଭୟ ମହାନ୍ତିଙ୍କ ରିପୋର୍ଟ, ଜି ମିଡିଆ।
ଖବର ସହ ଅପଡେଟ୍ ରହିବା ପାଇଁ ଜି ଓଡ଼ିଶା ନ୍ୟୁଜ୍କୁ ସବସ୍କ୍ରାଇବ୍ କରନ୍ତୁ।